ରେଟ୍ରେ ସବୁ ଚିଙ୍ଗୁଡ଼ି ଗୁଡ଼ା ଅଛି, ଆପଣମାନେ ଦେଖିପାରୁଥିବେ। ଏ କ'ଣ ଏଇଟା?
ଏଟା ବାମତୁଡ଼ି ମାଛ,
ବଙ୍କୁଡ଼ି।
ବାମଚୁଡ଼ି।
ବାମତୁଡ଼ି ମାଛ ସମୁଦ୍ର।
ଦେଖ ଗୋଟେ ଉଠା ଉଠା, କେତେ ବଡ଼, ପୁରା ଧର ପୁରା କଙ୍କଡ଼ା ମାନେ ଟ୍ରଲି ଟ୍ରଲି।
ଉଠା ଉଠା ଉଠା।
ନାମ କ'ଣ ଏଇଟାର?
ଇଲିଶି କେତେ ଭାଇ?
1500 ଟଙ୍କା ଅଛି ଇଲିଶ ଏପଟେ। ବଳରାମଗଡ଼ରେ ଆମେ ଆସିକି ଫାଇନାଲି ପହଞ୍ଚି ଯାଇଛୁ। ଟାଇମ୍ ଅପଡେଟ୍ ଦେବି। ଟାଇମ୍ ହେଇଛି ଏବେ ସକାଳ 6:30 ହେଇଛି, ଆଉ 6:30 ବେଳେ ଭ୍ୟୁଟା କ'ଣ କେମିତି ହେଇଛି ଆପଣ ଚେକ୍ କରିପାରୁଥିବେ। ମାଛ ମାର୍କେଟକୁ ଫାଷ୍ଟ ଯିବା, ତାପରେ ଏପଟ ସାଇଡ଼କୁ ଆସିବା। ବୋଟ୍ ଏକା କ'ଣ କେମିତି ଅଛି ଆପଣମାନଙ୍କୁ ବି ସେଗୁଡ଼ା ଦେଖେଇବା। ଏ ହେ ବିଲେଇଟା ମରି। ସୋ ବଳରାମଗଡ଼ିରେ ଫାଇନାଲି ଆସିକି ପହଞ୍ଚି ଯାଇଛୁ, ଆଉ ବାହାରର ସିନ୍ଟା କିଛି ଏମିତି ଅଛି। ହଁ, ଏଇଟା ଷ୍ଟାର୍ଟ କେତେବେଳେ ହୁଏ?
ଏଟା ସକାଳେ 5ଟାରୁ ଆରମ୍ଭ ହେଇଯିବ।
5ରୁ ଷ୍ଟାର୍ଟ ହେଇଯାଏ, ଭୋର 5ରୁ ଷ୍ଟାର୍ଟ ହେଇଯାଏ, 8ଟା 9ଟା ପର୍ଯ୍ୟନ୍ତ ଚାଲେ। କଙ୍କଡ଼ା ଗୁଡ଼ା ଛାଡ଼ିଦିଅ ସେଟା। କଙ୍କଡ଼ା ମାନେ ଟ୍ରଲି ଟ୍ରଲି। ଏଇପଟେ ମେନ୍ ମାର୍କେଟଟା ଷ୍ଟାର୍ଟ ହବ ଏଇପଟେ। ଚାଲ, ତ ଏଇପଟେ ଆସିଯାଇଛୁ, ଆଉ କ'ଣ କ'ଣ ସବୁ ଅଛି ଆଉ ପ୍ରାଇସ୍ ସବୁ କ'ଣ କେମିତି ଅଛି ସେଗୁଡ଼ା ବି ଆପଣମାନଙ୍କୁ ଦେଖେଇଦେବା। ଏଇଟା ଭୋର 5ରୁ ଷ୍ଟାର୍ଟ ହୁଏ, ଏବେ ଯେହେତୁ ଟାଇମ୍ ହେଲାଣି 6:30, ତାପରେ ବି କ'ଣ କ'ଣ ଅଛି ସବୁ ଆପଣମାନଙ୍କୁ ଟିକେ ଟିକେ ଅପଡେଟ୍ ଦେଇଦେବା। କ'ଣ ଏଇଟା?
କି ମାଛ?
ଲାୱା, ଲାୱା ମାଛ। ଆଉ କ'ଣ କ'ଣ ଅଛି? ଚିଙ୍ଗୁଡ଼ି ଏପଟେ ଅଛି। ଏପଟେ କ'ଣ ଅଛି?
ଶିଳା।
ଶିଳା ଏଗୁଡ଼ା। ହଁ ଭାଇ, ବ୍ଲଗ୍ ଦେଖନ୍ତି, ବ୍ଲଗ୍ ଦେଖନ୍ତି। ହଁ, ଠିକ୍ ଅଛି। ଆଉ ମୁଁ ଟିକେ ଉଠଉଛି, ମୁଁ ଟିକେ ଉଠଉଛି ଭାଇ। କେଉଁ ରେଟ୍ରେ ସବୁ ଚିଙ୍ଗୁଡ଼ି ଗୁଡ଼ା ଅଛି ଆପଣମାନେ ଦେଖିପାରୁଥିବେ। ଏବେ ସବୁ ଆସିଲା ନା ଭାଇ? ମୁଁ କହିଲି ଏବେ ସବୁ ଆସିଲା ଏଗୁଡ଼ା। ଏଗୁଡ଼ା ରେଟ୍ କେତେ ଟଙ୍କା ଅଛି
ଇଏ ତ ଆସିବା କଥା 150 ଟଙ୍କା, ଏବେ ରେଟ୍ ନାହିଁ 110, 15।
ଏବେ? ଅଛି 110, 15।
ନହେଲେ ଇଏ 150 ଟଙ୍କା ରେଟ୍ ଆସିବା କଥା।
ହଁ, ସାପୁଆ ମାଛ ନା କ'ଣ ଏଗୁଡ଼ା? ଚାଲ, ଏପଟେ କ'ଣ କେମିତି ଥିଲା ଆପଣମାନେ ଦେଖେଇଦେଲେ, ଏବେ ଆମେ ଆଗକୁ ଯିବା। ଚିଙ୍ଗୁଡ଼ି କେଉଁ ରେଟ୍ରେ ଆସିଥିଲା ଆପଣମାନେ ଦେଖିପାରୁଥିବେ। ତ ଏବେ ଯେହେତୁ ସେଗୁଡ଼ା ମାଲ ଗୁଡ଼ା ଆସିଲା, ତ ସେଗୁଡ଼ା ସବୁ ଏଗୁଡ଼ା ସବୁ ଢଳା ହେଉଛି। ଆଉ ରେଡ଼ି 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 ଆସିବ। ଆଉ ହଉ, ଚାଲ, ଏପଟ ସାଇଡ଼୍ ଗହଳି କ'ଣ କେମିତି ଅଛି ଆପଣମାନେ ଦେଖିପାରୁଥିବେ। ଚାଲ, ଆଗକୁ ଆସ, ଆଗକୁ ଆସ। ତ ଏବେ ଆମେ ଆଉ ଟିକେ ଆଗକୁ ଯିବା। ଆଉ ଆଗରେ ସବୁ କ'ଣ ଏଠି ବି ସବୁ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ବୋଧେ ଆଜି ଅଧିକା ଆସିଛି। ଏପଟେ କ'ଣ ଅଛି ଦେଖିବା। ନାମ କ'ଣ ଏଇଟାର? ଫିରକା। ହଉ ଚାଲ। ଏଇଟା କ'ଣ ଏଇଟା ଆଜ୍ଞା? ଦେଖିବା ଟିକେ କାଢ଼। କ'ଣ ଏଇଟା?
ସେଇ ସାର୍।
ସାର୍କ ମାଛ। ବୁଧବାର ଆଜି ଯେହେତୁ ଅଛି, ତ ତେଣୁ ଆଉ ଟିକେ ବି ଗହଳି ଅଛି। ଏଇଟା କି ମାଛ ଯାଉଛି?
ଶିଳା।
କ'ଣ ଶିଳା ମାଛ ପୁରା।
ଶିଳା।
ଏଠିକି ଆପଣ ଯଦି ଆସିବେ, ଏଠିକି ହୋଲସେଲ୍ ରେଟ୍ରେ ବି ସବୁ ପାଇଯିବେ।
ମାର୍କେଟରେ ଯେଉଁମାନେ ବିକୁଛନ୍ତି ଏଇମାନଙ୍କ ପାଖରୁ ନେଇକି ବିକୁଛନ୍ତି।
ହଁ, ହୋଲସେଲ୍ ରେଟ୍ରେ ଏଠୁ ନେଉଛନ୍ତି। ଆଉ
ଇଲିଶି କେତେ ଭାଇ?
ବଡ଼ଟା 1500 ଟଙ୍କା,
ଆଉ ଏଇଟା?
1500 ଟଙ୍କା କିଲୋ। ଆଉ ଏଇଟା?
ଏଟା 900 ଟଙ୍କା।
ଏଇଟା 900। ଇଲିଶି ମାଛ
ଏଇଟା କି ମାଛଟା?
ଏଟା ଆଞ୍ଜି ମାଛ 350 ଟଙ୍କା।
ଏଇଟା ବି ସେଇ
ମିଡ଼ ନା କିସଟା?
ଆଞ୍ଜି।
ଆଞ୍ଜି। 1500 ଟଙ୍କା ଅଛି ଇଲିଶି ଏପଟେ। ମୁଁ କହିଲି ବୋଧେ ଇଲିଶି ଟିକେ କମ୍ ଥିବ, ଇଲିଶି ଦେଖିଲାକୁ ଅଛି 1500 ଟଙ୍କା ଇଲିଶି। କଷାଫଳ ଫିସ୍ ମାର୍କେଟ ତାର ବି ଗୋଟେ ବ୍ଲକ୍ ଅଛି, ସେଇଟା କିନ୍ତୁ 8ଟା 9ଟା ପର୍ଯ୍ୟନ୍ତ ଚାଲେ। ଏଟା କିନ୍ତୁ ଭୋର ସାଢ଼େ ମାନେ ଭୋର 5ରୁ ଷ୍ଟାର୍ଟ ହୁଏ, 6:30 7 ସୁଦ୍ଧା ମାନେ ପ୍ରାୟ ସବୁ ସରିଯାଏ। ସେପଟ ସାଇଡ଼୍ ବି ଚିଙ୍ଗୁଡ଼ି, ଏଠି ବି ଚିଙ୍ଗୁଡ଼ି। ବେଙ୍ଗ ମାଛ, ବେଙ୍ଗ ମାଛ।
ବେଙ୍ଗ। ଏଟା ହେଲା ଦରିଆ ବେଙ୍ଗ।
ହଁ,
ଆଉ ଏଣ୍ଡ ପଳେଇଛି, ଦରିଆ ଏଣ୍ଡ ବିକ୍ରି ହେଇଗଲା।
ଓହୋ। ନାମ କ'ଣ ଏଇଟାର ଆଜ୍ଞା?
ବାମି। ବାମ ବାମ।
ବାମ। ବଡ଼ ମାଛଟା ହେଇଛି। ଫୁଲ୍ କରିକି ପୁରା ଧର ପୁରା।
ଠିକ ଅଛି ତ? ପୁରା ମୋହରି ହାଇଟ୍ ରହିଛି।
ଏପଟେ ଆହୁରି ଅଲଗା ମାର୍କେଟ ବି ସବୁ ଅଛି। ହଁ,
ଏ ବାମଟା, ବାମଟା ଉଠା, ବାମଟା ଉଠା।
କ'ଣ ଏଇଟା?
ଏଟା ବାମତୁଡ଼ି ମାଛ,
ବଙ୍କୁଡ଼ି।
ବାମଚୁଡ଼ି।
ବାମତୁଡ଼ି ମାଛ ସମୁଦ୍ର।
ଦେଖ ଗୋଟେ ଉଠା ଉଠା, କେତେ ବଡ଼, ଫୁଲ୍ ଧର, ଫୁଲ୍ ସାଇଜ ଧର।
ଉଠା ଉଠା ଉଠା।
କେତେ ବଡ଼ ସାଇଜଟା ଦେଖି।
ଏଇଟା ଏଇ
ହଁ,
ଏଟା ୟେଲୋଟା ୟେଲୋ।
ଏଟା ୟେଲୋ।
ବଡ଼ ସାଇଜ।
ତା ଦାଢି ବି ପାଚିଛି, ଉଠେଇ ଦିଅ ସେ ଭାଇର।
ଆରେ ସବୁ ଉଠାଅ ଆମର। ହଁ, A to Z।
ହଁ, ଉଠେଇଛି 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 ସବୁ। ହଁ, ଏ ଟୁ ଜେଡ୍
ଯିବା ପାଇଁ ରାସ୍ତା କୋଉ ପଟେ? ବୋଟ ପର୍ଯ୍ୟନ୍ତ।
ସିଧା ତ। ହଉ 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 ହଉ, ଚାଲ। କୋଉଟା ଏଟା?
ନା ଇଲିଶି। ଇଲିଶି କେତେ ଅଛି?
ଇଲସି କେତେ ଆଜ୍ଞା?
500 ଟଙ୍କା।
500 ଟଙ୍କା। ଏଇଟା 200 ଟଙ୍କା।
ଏଟା 200 ଟଙ୍କା।
ଫିରକି
ନାମ କ'ଣ ଏଇଟା?
ଖାଲି ମାଛଟା ଉଠୁନି।
ନା, ହଁ, ରେଡ଼ି ରେଡ଼ି ରେଡ଼ି, ବାହାରିବ ତମେ।
ଇଏ ଟାଟା। ହଁ।
ଆଉ ଭୋର 5ଟାରୁ ଯଦି ଆପଣମାନେ ଆସିଯିବେ, ତ ତେବେ ପୁରା ଫ୍ରେଶ୍ ବି ପାଇବେ, ଆଉ ଟିକେ ସେଇ ଟାଇମ୍ରେ ରେଟ୍ ବି ସବୁ କମ୍ କମ୍ ବି ଟିକେ ପାଇବେ। ଯେଉଁମାନେ ଟାଉନ୍ରୁ ସବୁ ଆସୁଛନ୍ତି, ସେମାନେ ସବୁ ନେଇକି ପଳେଇଲେଣି। ଆଉ ଏଇପଟେ ବୋଧେ ନା? ଆମେ ବୋଟ୍ ଆଡ଼କୁ ଯିବା ଆଉ ସେପଟ ସାଇଡ଼୍ କ'ଣ କେମିତି ଅଛି ଆପଣମାନଙ୍କୁ ଦେଖେଇବା ଟିକେ ଟିକେ। ଏଇଠି ଆପଣ ଦେଖିପାରୁଥିବେ ସବୁ ଲୋଡ୍ କରିକି ଭାଇମାନେ ନେଉଛନ୍ତି। ଭାଇ ଟିକେ ରୁହ ରୁହ ରୁହ, ଟିକେ କ'ଣ କ'ଣ ଅଛି ଦେଖିବା ଟିକେ। କ'ଣ କ'ଣ ଅଛି ଏଇଟା? ନା କିଛି ନାହିଁ, ଏଠି ଚିଙ୍ଗୁଡ଼ି ଖାଲି ଅଛି। ହଉ ଚାଲ ଚାଲ ଯାଅ ଯାଅ, ରେଡ଼ି ରେଡ଼ି ଅଛି ଅଛି, ଏଇଠି ଅଛି ଚିଙ୍ଗୁଡ଼ି ଅଛି। ତ ଏମିତିକା ଲୋଡ୍ କରିକି ନେଉଛନ୍ତି ସବୁ, ଆଉ ବାକି ବୋଟ୍ରୁ ସେଠି ଅନଲୋଡ୍ ହେଉଛି, ତାପରେ ଏମିତି ସବୁ ନେଇକି ସେଠି ତାପରେ ସବୁ ହୋଲସେଲ୍ ରେଟ୍ରେ ବିକ୍ରି କରାହେଉଛି।
ଚିଙ୍ଗୁଡ଼ି ଗୁଡ଼ା ନା?
ହଁ, ଚିଙ୍ଗୁଡ଼ି ଆଜି ଟିକେ ଅଧିକା ହେଇଯିବ ବୋଧେ, କିନ୍ତୁ ଏଇ ଟାଇମ୍ଟା ଚିଙ୍ଗୁଡ଼ି।
ହଁ, ଧଳା ଚିଙ୍ଗୁଡ଼ି।
ଏବେ ଆଉ ଟିକେ ବୋଟ୍ ଆଡ଼କୁ ଯିବା, ଆଉ ସେପଟେ କ'ଣ କେମିତି ସିନ୍ ସେଗୁଡ଼ା ଟିକେ ଟିକେ ଦେଖିବା। ମଉସା ଭଲ ଅଛ ତ?
ହଁ,
ହଉ ଚାଲ।
ଆହୁରି ମାଛ ଆସୁଛି ନା? ମାଛ ସରିଗଲି, ସବୁ ବଡ଼ ବଡ଼ ମାଛ ସରିଯାଇଛି।
ପୁଣି କେତେବେଳେ ବୋଟ୍ ଆସିବ?
ଡେଲି ଡେଲି ସକାଳୁ ଆସୁଛି।
ପ୍ରତିଦିନ ଭୋର ଭୋର। ଚାଲ, ଆମେ ଟିକେ ଲେଟ୍ ହେଇଗଲେ ହାଲକା, ଭୋର 5ରୁ ଆସିଥିଲେ ଠିକ୍ ହେଇଥାନ୍ତା। ମୁହାଣଟା ରହିବ ଆଗଟା ପୁରା ସେଇ ପଏଣ୍ଟଟା ପୁରା ବଙ୍ଗୋପସାଗରରେ ଯାଇକି ଯେଉଁଟା ମିଶିଛି ଏଇ ଜାଗାଟା, ଏଇ ପର୍ସନଟା ରହିବ।
ଏଇ ଭଲ ଦାଦା ଘୁରିକି ଦେଖ।
କାହାର? ହଁ ଉଠିଛି ଉଠିଛି ତାଙ୍କର ବା। ରେଟ୍ କେତେ ଅଛି ଏଇଟା? 100 ଟଙ୍କା। କେତେ କିଲୋ ଅଛି ଏଇଟା? 19 କିଲୋ 700। ଚିଙ୍ଗୁଡ଼ିଟା ଏଠି ଦୁଇ ଟାଇପ୍ର ଅଛି, ଗୋଟେ ଲାଲ ଟାଇପ୍ର ଦେଖିତେ ଆଉ ଗୋଟେ ଧଳା ଚିଙ୍ଗୁଡ଼ି। ୟାର ନାମ କ'ଣ ଏଇଟା? ଏଇଟା ଯେଉଁ ଲାଲ କଲର୍ଟା? ସିରିମ୍, ସିରିମ୍ ଚିଙ୍ଗୁଡ଼ି। ଚାଲ ଚାଲ। ଏଇଟା କ'ଣ ଭାଇ, ଏଗୁଡ଼ା ନାମ କ'ଣ ଏଗୁଡ଼ା?
ଏଟା ପଟଲ ଫିସ୍।
ପଟଲ ଫିସ୍। ଚାଲ ହଉ ଭାଇ, ତାହେଲେ ଆସୁଛୁ। ହଉ ଠିକ୍ ଅଛି, ଠିକ୍ ଅଛି, ହଉ ଆସୁଛୁ। ପରିବା ଦୋକାନ ଗୁଡ଼ା ବି ସବୁ ଏପଟ ସାଇଡ଼୍ରେ ଅଛି। ଆଉ କିନ୍ତୁ ଆମେ ଯଦି ଆସିଥାନ୍ତେ ଭୋର 5ଟା ବେଳୁ ଆସିଥାନ୍ତେ ତ ତେବେ ଆଉ ଟିକେ ଅଧିକା କିଛି ପାଇଥାନ୍ତେ ଦେଖିବା ପାଇଁ। ଆଉ ଆଜ୍ଞା ମଉସା ଚାଲିଛି ଆଉ। ହଉ ଠିକ୍ ଅଛି, ଆସୁଛି। ତ ଏବେ ଆମେ ଟ୍ରାଏ କରୁଛୁ ଯିବା ସେପଟ ସାଇଡ଼୍ ଯେଉଁଠି ବୋଟ୍ ଗୁଡ଼ା ଅଛି, ଆଉ ବୋଟ୍ ଉପରକୁ ଯାଇକି ତା କ'ଣ କେମିତି ସେମାନେ ଯାଆନ୍ତି ଆଉ କ'ଣ ସବୁ କରନ୍ତି ସେଇଟା ଆମେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବା। ଆପଣମାନେ ଯଦି ଏଠିକି ଆସିବା ପାଇଁ ଚାହୁଁଛନ୍ତି ତ ତେବେ ଭୋର 4:30 5 ବେଳକୁ ଆସିଗଲେ ତ ସେଇ ଟାଇମ୍ରେ ସବୁ ଅନଲୋଡ଼ ହେଇକି ଆସେ, ମାନେ ଫ୍ରେଶ୍ ମାଛ ଆପଣମାନେ ପାଇଯିବେ। ଆମେ ଯେହେତୁ 6:30 7 ବେଳେ ଆସିକି ପହଞ୍ଚିଲୁ, ମାନେ ତ ତେଣୁ ତାପରେ ବି ଯାହା ଯେମିତି ଥିଲା ମୁଁ ତ ଆପଣଙ୍କୁ ଦେଖେଇଦେଲି କି ଆମର ସେଠି ଭାଇ 3-4 ଜଣ ଖଣ୍ଡେ ଭାଇ ବି ସବୁ ଦେଖାହେଲେ, ଯେଉଁମାନେ ଆମେ ବ୍ଲଗ୍ ଦେଖନ୍ତି, ଆଉ ତା ଭିତରୁ ଜଣେ ଭାଇଙ୍କର ଥିଲା ଦୋକାନ, ଆଉ ସିଏ ଆମକୁ ଦେଇଦେଲେ ଚିଙ୍ଗୁଡ଼ି।
ହଁ, କିଲେ ପାଖାପାଖି ହବ।
ସୋ ଠିକ୍ ଅଛି, ତ ଭାଇ ଯଦି ବ୍ଲଗ୍ଟା ଦେଖୁଛନ୍ତି ତ ତେବେ ଭାଇଙ୍କୁ thank you. Show ଠିକ୍ ଅଛି, ତ ଏମିତି ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଭିଡ଼ିଓଟାକୁ ସେୟାର କରିବେ, ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଥିବେ ତ ତେବେ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ପ୍ଲେସ୍ରେ। Thank you, Jay Jagannath.